ଆଚ୍ଛା, ଦେଖନ୍ତୁ, ଆଜି ଆମେ ଗୋଟେ ପୋଷ୍ଟର ରିଲିଜ କଲୁ ଯେ କେଏଲ୍ ୟୁନିଭର୍ସିଟି ପିଲାମାନଙ୍କୁ 100 କ୍ରୋର୍ସ, 100 କୋଟି ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ଦେଉଛି ପଢ଼ିବା ପାଇଁ ଫ୍ରିରେ। ଜାଣିକି ଖୁସି ଲାଗିଲା, ଓଡ଼ିଶାରୁ ମଧ୍ୟ 3000 ପିଲା ତାଙ୍କ ୟୁନିଭର୍ସିଟିରେ ପଢ଼ୁଛନ୍ତି। 43 ବର୍ଷର ପୁରୁଣା ୟୁନିଭର୍ସିଟି। ଖାସ କରି ତେଲେଙ୍ଗାନା ଓ ଆନ୍ଧ୍ରରେ ତାଙ୍କର 100 ଏକର ଜାଗା ଉପରେ କ୍ୟାମ୍ପସ୍ ମଧ୍ୟ ଅଛି। ବଡ଼ ଭଲ ଲାଗିଲା ଦେଖିକିନା ଯେ ପ୍ଲେସମେଣ୍ଟ ମଧ୍ୟ ଭଲ ଅଛି। ପାଖାପାଖି 4600 ପ୍ଲେସମେଣ୍ଟ ଦେଇଛନ୍ତି 2023 ମସିହାରେ। ଆଉ 3000 ପିଲା ଆମ ପାଖରେ ପଢ଼ିଲା ବେଳେ ପାଖାପାଖି 46 40,000 ପିଲା ପଢ଼ୁଛନ୍ତି ଟୋଟାଲ ଭାରତ ବର୍ଷରେ। ମୁଁ ତ ଧନ୍ୟବାଦ ଦେବି ଏବେ ମଧ୍ୟ କେଏଲ୍ ୟୁନିଭର୍ସିଟିର ଯେଉଁମାନେ ସମସ୍ତେ ଏଇଠି ଅପରେଟ୍ କରୁଛନ୍ତି। ଆମର ଏତେ ଓଡ଼ିଶାରୁ ଏତେ ପିଲା ପଢ଼ୁଛନ୍ତି। ଆଉ ଗୋଟେ ଜିନିଷ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାଧୁବାଦ ଜଣେଇବି। ଏଇଭଳି ଏକ ଆଟମୋସ୍ଫିୟର କ୍ରିଏଟ୍ ହେଇପାରିଛି ଯେ ଆମ ପାଖରେ ବାହାର ରାଜ୍ୟର ମଧ୍ୟ ୟୁନିଭର୍ସିଟି ମାନେ ଆସୁଛନ୍ତି ଆମ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଭଲ ଟେକ୍ନିକାଲ ଏଜୁକେସନ ଦେବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେଉଁ ପିଲାମାନେ ବହୁତ ଭଲ କରିବେ, 90%, 95% ପାଖାପାଖି ମାର୍କ ରଖିବେ, ସେମାନଙ୍କ ପାଇଁ ଟୋଟାଲ ପଢ଼ିବା ପାଇଁ 4 ବର୍ଷ ଯାକ ସେମାନେ ଫ୍ରି କରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା କୋଉଠି ନା କୋଉଠି ଯଦି ପିଲାଟେ ପାଖରେ ପଇସା ନାହିଁ କିନ୍ତୁ ସେ ବହୁତ ଭଲ ପାଠ ପଢ଼ୁଛି, ତାକୁ 100% ଯଦି ଆମେ ପୁରା ଫ୍ରିଲି ପାଠ ପଢ଼େଇବା 4 ବର୍ଷ, ତାଠୁ ବଡ଼ କଥା କିଛି ହେଇନପାରେ। ଆଉ 100 କୋଟି ଟଙ୍କା ଦେଇକି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଓଡ଼ିଶାର ପିଲାମାନେ ମଧ୍ୟ ୟା ଦ୍ୱାରା ଉପକୃତ ହେବେ।
ମ୍ୟାଡ଼ାମ, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ତ କହିବି ଯେ ଆଜି ଓଡ଼ିଶା ଏଭଳି ଗୋଟେ ହବ୍ ହେଇଗଲାଣି। ଶିକ୍ଷା ହଉ, ଖେଳ ହଉ, ଆପଣ ସବୁର ଦେଖନ୍ତୁ। ତେଣୁ ଆମ ପିଲା ମଧ୍ୟ ଆଗକୁ ବଢ଼ୁଛନ୍ତି। ସ୍କିଲ୍ର ମଧ୍ୟ ଦେଖନ୍ତୁ, ଆମ ପିଲାମାନେ ଆଗକୁ ବଢ଼ୁଛନ୍ତି, ଆହୁରି ଆଗକୁ ବଢ଼ିବେ। ଏଇଭଳି ପ୍ରକାର ୟୁନିଭର୍ସିଟି ଆସିଲେ ଆହୁରି ସେମାନଙ୍କ ପାଇଁ ଗୋଟେ ବ୍ରଡର ସ୍କୋପ୍ କ୍ରିଏଟ୍ ହେଇପାରିବ।
Namaste, Namaste. This is Dr. JSR, Director of Admissions, KL University, Vijayawada and Hyderabad campuses. Today, Srimati Sulata Deo Madam, MP, Rajya Sabha, is came and inaugurated our 100 crores of rupees scholarship to all eligible and meritorious students. We are going to give whoever having the merit in JEE percentile or board examinations or KL entrance examinations, in which whatever the score they get in JEE, highest percentage of score in JEE, we are announced the 100% of scholarship to eligible students. KL University is a 43 years old university and in NIRF ranking it is 28th in entire India. In entire India, we are having 28th rank in NIRF and NAAC A++ rated graded university. Announced the scholarship brochure today with the Honorable MP madam. And in our university, so many students are studying from Odisha and many students are placed in different international companies. And this year also, so many students are wrote our KL entrance examination. Based on the entrance examination, we are going to give the scholarships, whatever the scholarship we are providing to all the students, the Odia students are also eligible for that. Madam, I sincerely thanks to our MP madam for coming and accepting our invitation and inauguration of our brochure. Thank you.